ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘରେ 7 ଜଣ ସେବାୟତଙ୍କର ପ୍ରାୟ 20ଟି ଚୁଲି ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ସୁଆର ମହାସୁଆର ନିଯୋଗର କିଛି ସଦସ୍ୟ ଏଭଳି ଅଭିଯୋଗ ଆଣିଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ତଦନ୍ତ କରିଛନ୍ତି।
ପୁଣି ଭାଙ୍ଗିଲା ମହାପ୍ରଭୁଙ୍କ ରୋଷଘର ଚୁଲି। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷ ଶାଳାରେ କୌଣସି ଦୁର୍ବୁତ୍ତ 20ଟି ଚୁଲି ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି ସୁଆର ମହାସୁଆର ନିଯୋଗର କିଛି ସଦସ୍ୟ। କିଏ ଓ କାହିଁକି ଏହି ଚୁଲିଗୁଡ଼ିକ ଭାଙ୍ଗିଛି ତାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆଡ଼ପ ଅବଢ଼ା ପ୍ରସ୍ତୁତ ପାଇଁ କିଛିଦିନ ତଳେ ଏହି ଚୁଲିଗୁଡ଼ିକ ମରାମତି କରିଥିଲେ ସୁଆର ସେବାୟତ। ଆଜି ସକାଳୁ ଚୁଲି ଶୁଖିଛି କି ନାହିଁ ଦେଖିବାକୁ ରୋଷଶାଳାକୁ ଗଲାବେଳକୁ ଦେଖିଲେ ଚୁଲିଗୁଡ଼ିକ ଭଙ୍ଗାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାରେ କିଏ ଓ କିଭଳି ଚୁଲିଗୁଡ଼ିକ ଭାଙ୍ଗିଲେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ତା ଯେଉଁ 752 ଚୁଲି ଥାଏ, ତା ଦେହରୁ 20ଟି ଚୁଲି ଭଙ୍ଗା ଦିଆଯାଇଛି। ଯେ କିଏ ଭାଙ୍ଗିଛି, କ'ଣ କରୁଛି, କିଏ ବି ତା ଦେଖାଦର୍ଶନ ନାହିଁ, କିଏ ଆମେ ଜାଣିନୁ ବି। ଯିଏ ଭାଙ୍ଗିଛି ଆମରି ଭାଇ ଭାଙ୍ଗିଛି। କାରଣ କିଛି ନାହିଁ, କଲବଲ କରିବେ ଆଉ କ'ଣ। ଯଦିଓ ଆମ ସେବକ ଭାଇ ନ ଭାଙ୍ଗିକିରି ବାହାର ଲୋକ ଭାଙ୍ଗିଦେବେ, ବାହାର ଲୋକକୁ କିଛି ଲୋକ କହିକିରି ଯେମିତିକା ସିଂହରେ ଭାଙ୍ଗିଥିଲେ ସେମିତି ଭାଙ୍ଗିଦେବେ।
ଚୁଲି ଭାଙ୍ଗିବାଟା ଯାହା ଘର ଭାଙ୍ଗିବା ସାଙ୍ଗରେ ସମାନ। ଚୁଲି ଯେତେବେଳେ ଭାଙ୍ଗିଯିବ ଆମେ ଦେଖିଛୁ ଆମ ଦେହରୁ ମାଉଁସ ତା ଦେହ ହାଡ଼ ବି ମିଳିଯିବ। ମାନେ ତାର ପରିଶ୍ରମଟା ଆହୁରି ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ତ ଆମେ ଚୁଲି ତିଆରି କରି ପଳଉଛୁ, ଚାବି ପଡ଼ୁଛି, ଆମେ ପଳଉଛୁ। ସେ ଦ୍ୱାର ଖୋଲା ରହେ, ଖୋଲା ଚାବି ଦ୍ୱାର।
କେହି ଜଗିବା ପାଇଁ ନଥାନ୍ତି, ତ ସେଇଟା ତାର ସୁଯୋଗ ନେଇକିରି କିଏ ଭାଙ୍ଗିଲେ, ବାହାର।
କିଛି ଜଗିବା ସିଷ୍ଟମ ନାହିଁ। ସୁଯୋଗ ନେଇକି ଭାଙ୍ଗିଛନ୍ତି
ସେପଟେ ଚୁଲି ଭଙ୍ଗାଯିବା ନେଇ ଅଭିଯୋଗ ପରେ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘରକୁ ଯାଇ ଘଟଣାର ତଦନ୍ତ କରିଛନ୍ତି ଉପଜିଲ୍ଲାପାଳ। ସେହିଭଳି ଚୁଲି ଭଙ୍ଗା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଆର ମହାସୁଆର ନିଯୋଗ ସଦସ୍ୟ ଅନନ୍ତ ତିଆଡ଼ି। ଯେଉଁ ସୁପକାର ସେବାୟତମାନେ ଚୁଲି ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଏବଂ ପାରିବାରିକ ବିବାଦକୁ ନେଇ ଏଭଳି ହୋଇଥାଇପାରେ ବୋଲି ସେ କହିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସମୁଦାୟ 240ଟି ଚୁଲି ରହିଛି। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ପରଦିନ ସେଗୁଡ଼ିକ ଭାଙ୍ଗି ଦିଆଯାଏ ଏବଂ ପୁନର୍ବାର ରଥଯାତ୍ରା ଆସିଲେ ଗୋଟିଏ ଦିନ ପୂର୍ବରୁ ଏହି ଚୁଲିଗୁଡ଼ିକୁ ପୁଣି ଥରେ ତିଆରି କରାଯାଏ।
ଦେଖନ୍ତୁ, ପ୍ରଥମତଃ ଗୁଣ୍ଡିଚା ମନ୍ଦିର ଭିତରେ ସମସ୍ତ ଚୁଲି ଭାଙ୍ଗିକିରି ହିଁ ଥାଏ। ବର୍ଷ ତମାମ ଏଠି କାମ ହୁଏନି, ସବୁ ଚୁଲିର ରିପେୟାରିଂ ଚାଲୁଥାଏ ସମୟକ୍ରମେ। ତ ଏଠି ପ୍ରଥମେ ମାନେ ଆପଣମାନେ ଜାଣି ରଖନ୍ତୁ, ଏଠି ସବୁ ଚୁଲି ଯେହେତୁ ଜଗନ୍ନାଥ ଯାଇଥାନ୍ତି ଯେତେବେଳେ ସନ୍ଧ୍ୟା ଦର୍ଶନ ପରଦିନ ବାହୁଡ଼ା ଦିନ ସମସ୍ତ ଚୁଲି ଭଙ୍ଗା ଯାଇଥାଏ। ଆଉ ଚୁଲି ଭାଙ୍ଗିବା ଇସ୍ୟୁ ଯେଉଁମାନେ ବି ଇସ୍ୟୁ କରୁଛନ୍ତି ଏଇଟା ଗୋଟେ ନିରର୍ଥକ। ଏଠି ଚୁଲିକି ନେଇକିରି ନିଜ ଘର ଭିତରେ ଚୁଲି ପନ୍ତିକି ନେଇକିରି ନିଜର ପାରିବାରିକ କଳହ ମଧ୍ୟ ଥାଏ।
ଗୋଟେ ପଟେ ଗୁଣ୍ଡିଚା ମନ୍ଦିର ରୋଷଘରେ ଚୁଲି ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ପରିଚାଳନା କମିଟି ସଦସ୍ୟ ଏହାକୁ ଖଣ୍ଡନ କରିଛନ୍ତି। ତାହେଲେ କିଏ ସତ କହୁଛି? ପ୍ରକୃତରେ ଚୁଲି ଭଙ୍ଗା ହୋଇଛି ନା ନାହିଁ ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.